ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ଦୁଲାଲ ଦସ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ନୂଆ ଭିଡ଼ିଓରେ। ମୁଁ ଆପଣଙ୍କୁ ଦେଖେଇବି ଚାନ୍ଦିପୁର ବେଳାଭୂମି। ଆଉ କିଛି ଦିନ ପରେ ଏଇଠି ମହୋତ୍ସବ ହେବ। ମହୋତ୍ସବର ସମ୍ପୂର୍ଣ୍ଣ ବିବରଣୀ ଏବେ ଆପଣଙ୍କୁ ଦେଖେଇବି। ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କେମିତି କ'ଣ ଆପଣଙ୍କୁ ନୂଆ ଦେଖେଇ ପାରିବି, ଚାଲନ୍ତୁ ଦେଖେଇବି, ତାପରେ ଆମେ କଥା। ଚାନ୍ଦିପୁର ବେଳାଭୂମି ଦେଖନ୍ତୁ କେମିତି ଦେଖାହେଉଛି। ହାଲକା ହାଲକା ଢେଉ ଆସୁଛି। ଲୋକ ଅଳ୍ପ ବହୁତ ଅଛନ୍ତି, ଏତେ ନାହାନ୍ତି। ଦୋକାନ ବି ଏତେ ପଡ଼ିନି, ମେଳା ପାଇଁ ପ୍ରିପେୟାର ଚାଲିଛି। ଏଇଠି ଦୋକାନ କେତେ ଅଳ୍ପ ବସେଇ ସାରିଲେଣି। ଏଇଟା ଦେଖନ୍ତୁ, ଆଗରୁ ବହୁତ ଦୂର ପର୍ଯ୍ୟନ୍ତ ପାଣି ଯାଉଥିଲା, ଏବେ ବି ଯାଉଛି ଅବଶ୍ୟ। ଏବେ ଭାଟା ଟାଇମ୍ ହେଇଛି, ଭାଟା ହେଉଛି, କିନ୍ତୁ ଯେଉଁ ରେଟ୍ରେ ଯେତିକି ପାଣି ଆସିବା କଥା ସେତିକି ଆସୁନି। ଏଇ ସାଇଡ଼୍ରେ ଦେଖନ୍ତୁ, ଏଇଠି ଘାସ ହେଇଗଲାଣି। ଦେଖନ୍ତୁ, ଏଇ ଏତିକି ପର୍ଯ୍ୟନ୍ତ ପାଣି ପହଞ୍ଚୁନି। ଆଗରୁ ଏଇ ଯେଉଁ ପାହାଚ ଆପଣ ଦେଖୁଛନ୍ତି, ଏଇ ପାହାଚରେ ପାଣି ଆସି ଲାଗିଯାଏ, କିନ୍ତୁ ଏଇ ୟେସ୍ ବାତ୍ୟା ପରେ ସେଇଠୁ ଆଉ ପାଣି ଆସୁନାହିଁ। ଏଇଠି ସାଇଡ଼୍ରେ ପଥର ସବୁ ପିଚିଂ କରାହେଇଛି। ଦେଖନ୍ତୁ, ଏଇଠି ପିକନିକ୍ ପାଇଁ ବହୁତ ବଢ଼ିଆ, ବହୁତ ବଢ଼ିଆ ଜାଗା ପିକନିକ୍ ପାଇଁ। ଯଦି ଆପଣ ସମୟ ପାଇବେ, ଆସିବେ, ପିକନିକ୍ କରିବେ। ଆଉ ସମୟ ଯଦି ଆପଣ ପାଉଛନ୍ତି, ମହୋତ୍ସବ 8 ତାରିଖରୁ 11 ତାରିଖ, ଆପଣ ଆସିବେ, ଦେଖିଯିବେ। ଦେଖନ୍ତୁ, ଢେଉ ଏତେ ମାତ୍ରାରେ ନାହିଁ, ଅଳ୍ପ ଛୋଟ ଛୋଟ ଢେଉ ଆସୁଛି। ଗୋଟେ ନୂଆ ଜିନିଷ ଦେଖନ୍ତୁ, ଏଇଠି ବାଲି ସମ୍ପୂର୍ଣ୍ଣ ଭିନ୍ନ। ଦେଖନ୍ତୁ, କାଦୁଅ ଟାଇପ୍ ଦେଖାଯାଉଛି, କିନ୍ତୁ କାଦୁଅ ନୁହଁ। ଦେଖନ୍ତୁ କେମିତି ଦେଖାଯାଉଛି। ମୋ ସାଙ୍ଗମାନେ ଆସିଛନ୍ତି। ଦେଖ, ଆମେ ପାଞ୍ଚ ଜଣ ଆସିଛୁ। ଏଇଠି ତିନି ଜଣ ବୁଲୁଛନ୍ତି, ଆଉ ଜଣେ କୁଆଡ଼େ ଯାଇଛି। ଏଇଠି ଦୋକାନ ଅଳ୍ପ ଟିକେ ବସିଛି। ଦେଖନ୍ତୁ, ଏସବୁ ଆମ ସାଙ୍ଗ ଆସିଛୁ। ଏ ଦେଖନ୍ତୁ, ଏ ଦୋକାନ ଅଳ୍ପ ଅଳ୍ପ ବସିଛି। ଇଏ ବି ବୁଲିବା ପାଇଁ ଆସିଛି। ହେଇ ଦେଖିଏ, ଏଇଠି ପଇଡ଼ ଦେଖିବା, ପଇଡ଼ ପିଇବା। ଏଇ ଆମର ଜଣେ ପଇଡ଼ ପିଇ ସାରିଲେଣି। ତମେ ପିଇବନି? ପଇଡ଼ କେତେ ଲେଖା ମଉସା? ହଁ, ଫୋନ୍ ପେ କରିବା। ହଁ, ପଚାରିବାନି। ଦେଖନ୍ତୁ, ଢେଉ ଏତେ ନାହିଁ। ଯେଉଁମାନେ ଦୀଘା କିମ୍ବା ପୁରୀ, ଅଲଗା ସମୁଦ୍ର ବେଳାଭୂମି ଆପଣ ଯାଇଥିବେ, ଦେଖିବେ ବଡ଼ ବଡ଼ ଢେଉ ଆସେ। ଏଇଠି ଏତେ ଢେଉ ନାହିଁ। ଦେଖନ୍ତୁ, ଏଇଟା ହେଉଛି ଚାନ୍ଦିପୁର ବେଳାଭୂମିର ଢେଉ। ଏଇ ଏତିକି ହେଲା, ଦୋକାନ ବସିଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ବିଚ୍ ସାଇଡ଼୍ର ରାସ୍ତା ହେଇଛି, ଲୋକ ସବୁ ଯିବା ଆସିବା ପାଇଁ, ଗାଡ଼ି ଫାଡ଼ି ବି ଯିବା ଆସିବା କରିବ। ଏଇଟା ହେଉଛି ପିକନିକ୍ ପ୍ଲେସ୍। ଏଇ ଝାଉଁ ବଣ ଭିତରେ ପିକନିକ୍ କରନ୍ତି, ଭୋଜି ଫୋଜି ସବୁ ଏଇ ଭିତରେ କରନ୍ତି। ଏଇଟା ହେଉଛି ପୁରା ସି ବିଚ୍ ସାଇଡ଼୍ ସାଇଡ଼୍ରେ ରାସ୍ତା ହେଇଛି, ଲୋକ ସବୁ ବସିଛନ୍ତି, ବସିବା ପାଇଁ ବି କରିଛନ୍ତି। ସେଇପଟେ ଦେଖାହେଉଛି, ଦେଖନ୍ତୁ, ଏଇଟା ହେଉଛି ସେ ସମୁଦ୍ର କୂଳ। ଅଳ୍ପ ଦୋକାନ ବସିଛି। ଆଉ କିଛି ଦିନ ପରେ ତ ମେଳା ଆରମ୍ଭ ହେବ। ଚାଲନ୍ତୁ ଆଗକୁ ଯିବା। ଏଇଟା ଦେଖନ୍ତୁ, ଏଇ ଚଢ଼େଇକୁ କ'ଣ କି ଚଢ଼େଇ ଆପଣ କମେଣ୍ଟ କରି କହିବେ। ଏଇଟା ଦେଖନ୍ତୁ, ଏ ଚଢ଼େଇର ନାଁ କ'ଣ କମେଣ୍ଟ କରିକି କହିବେ।
ତା ପାଇଁ ପ୍ରିପେୟାର ହେଇଗଲାଣି ପ୍ରାୟ। ଦୋକାନ କିଛି କିଛି ସେମାନେ ବନ୍ଦ କରିଛନ୍ତି, ଦୋକାନ ମେଳାରେ ଖୋଲିବେ। ଏଇ ରାସ୍ତା ଉପରେ ହିଁ ଦୋକାନ କରିବେ। ଦେଖନ୍ତୁ, ସବୁ ଯାଉଛନ୍ତି, ସମୁଦ୍ର କୂଳକୁ ଯାଉଛନ୍ତି। ଧୀରେ ଧୀରେ ପାଣି ତ ବହୁତ ଦୂରକୁ ପଳେଇଲା, ତଥାପି ଲୋକ ଯାଉଛନ୍ତି। ଦେଖନ୍ତୁ, ଚାଲି ପ୍ରିପେୟାର ଚାଲିଛି। କମେଣ୍ଟ କରି କହିବେ ତାଙ୍କ ନାଁ କ'ଣ। ଏବେ ଯିବା, ଚାଲନ୍ତୁ ଏବେ ଯିବା, ଏବେ ଆଉ ଗୋଟେ ଜାଗାକୁ ଯିବା। ଏଇଟା ହେଉଛି ଗେଷ୍ଟ ହାଉସ୍। ଦେଖନ୍ତୁ, ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ। ଏଇଟା ଦେଖନ୍ତୁ, ମାଛ ଧରା ଟ୍ରଲର ସବୁ ପଳେଇ ଆସିଛି, ମାଛ କାଟୁଛନ୍ତି। ଆମେ ଏବେ ବଳରାମଗୁଡ଼ି ପଳେଇ ଆସିଛୁ। ବଳରାମଗୁଡ଼ିରେ ଦେଖନ୍ତୁ କେତେ ବୋଟ୍ ଲାଗିଛି, ଟ୍ରଲର ସବୁ, ଏଇଗୁଡ଼ା ସବୁ ଟ୍ରଲର। ମାଛ ସବୁ ଅନଲୋଡ଼ ହେଉଛି, ଫିସିଂଠୁ ଆସୁଛନ୍ତି। ଦେଖନ୍ତୁ, ଏଇ ନଦୀରେ ସବୁ ସମୁଦ୍ରକୁ ଯାଉଛି। ଗୋଟେ ଜାଲ ପକେଇଛନ୍ତି ଦେଖାଯାଉଛି। ଏଇଟା ହେଉଛି ଜାଲ ପକେଇଛନ୍ତି, ଯେଉଁ ଡ୍ରମ୍ ସବୁ ଭାସୁଛି ସେଇଟା ସବୁ ଜାଲ ପକେଇଛନ୍ତି। ଏଇଟା ଗୋଟେ ଟ୍ରଲର, ଆର ପଟେ ବି ଅଛି। ସେଗୁଡ଼ା ସବୁ ତାଙ୍କର ଗୋଟେ ଗୋଟେ ଷ୍ଟାଣ୍ଡ ସବୁ ଆସିବ, ସେଠି ଲାଗିବ, ସେଠି ପୁଣି ମାଛ ଅନଲୋଡ଼ କରିବେ, ପୁଣି ତାଙ୍କର ଜିନିଷପତ୍ର ଲୋଡ଼ କରିବେ, ନେବେ, ପୁଣି ସମୁଦ୍ର ଭିତରକୁ ପଳେଇବେ। ଦେଖନ୍ତୁ। ଟ୍ରଲର ସେଇଠି ଜାଲ ଛାଡ଼ିଛି, ଏଇଆଡ଼େ ଅଛି। ପାଣି କେମିତି ଦେଖାଯାଉଛି? ବର୍ତ୍ତମାନ ଭାଟା ଚାଲିଛି, ପାଣି କମି କମି ଯାଉଛି। ଚାଲନ୍ତୁ ପୁଣି ଆଗକୁ ଯିବା, ଆଗରେ ପୁଣି କ'ଣ ଦେଖିବା।